ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଜଷ୍ଟ 6ଟା 5:30 ହେଇଛି, ଇଭିନିଂ ଟାଇମ୍। ତ କେତେ ଜୋରରେ ଗାଁରେ ପୁରା ବର୍ଷା ପବନ ଆସିଲାଣି, ସେଇଟାକୁ ମୁଁ ଆଜି ଭଲସେ ଏନ୍ଜୟ କରିବି। କାରଣ ବାହାରେ ବର୍ଷା ହୁଏ, କିନ୍ତୁ ଖୋଲା ପବନ ପାଇବା ବହୁତ କଷ୍ଟ। କିନ୍ତୁ ବାହାରେ ମାନେ ଏଇ ଭୁବନେଶ୍ୱରରେ, ଆଉ ଗାଁକୁ ଯେହେତୁ ମୁଁ ଆସିଛି, ବର୍ଷାଟାକୁ ମୁଁ ଭଲସେ ଟିକେ ଏନ୍ଜୟ କରିବି। ତ ଚାଲନ୍ତୁ, ମୋ ସହିତ ବି ଆପଣମାନେ ବର୍ଷାକୁ ଏନ୍ଜୟ କରନ୍ତୁ। କିନ୍ତୁ କେତେ ଜୋରସେ ପବନ ଆସୁଛି ଟିକେ ଦେଖିବା, କେତେ ବଢ଼ିଆ ଲାଗୁଛି, ହୋ ଶାନ୍ତି ପୁରା। ସମସ୍ତେ ଚାଲନ୍ତୁ ଦେଖିବା। ପାରୁଥିବେ କେତେ ଜୋର ଗାଁରେ ପୁରା ଘୂର୍ଣ୍ଣିଝଡ଼ ହେଉଛି ଆଜି। ପୁରା ମାନେ ପହିଲି ରଜରେ ପ୍ରବଳ ଜୋର ବର୍ଷା ପବନ ହେଉଛି, ଘରୁ ବାହାରି ହେଉନି, ବହୁତ ଜୋରସେ ପବନ ହେଉଛି। ସମସ୍ତେ ଦେଖୁଥିବେ। ଓହୋ, କିନ୍ତୁ ବହୁତ ଶାନ୍ତି ଲାଗୁଛି। କେତେ ଜୋର ହେଉଛି। ଏ ମଧୁବାଲା, ଏ ମଧୁବାଲା, ବର୍ଷା ପବନ ହେଲା ହେଲା ରେ। ଏ ମଧୁବାଲା, ଏ ମଧୁବାଲା, ଏ ମଧୁ। ବର୍ତ୍ତମାନ ପାଇଁ ଏ ଯେଉଁ ବାତ୍ୟାଟି ହେଉଛି, ଏ ବୁଢ଼ୀଟା ନିଶ୍ଚିନ୍ତ ଉଡ଼େଇଯିବ। ଉଡ଼ିଗଲା ପରେ ଭୁବନେଶ୍ୱରରେ ଯାଇ ଲାଗିକି ଗୋଟେ ଛାତ ଉପରେ ପଡ଼ିବ, ଜଣାପଡ଼ୁଛି ଆକାର ପ୍ରକାର। ବହୁତ ଜୋରେ ବାତ୍ୟା ପବନ ହେଉଛି। ଆକାଶରେ ବର୍ଷା ବାଦଲ, କଳା ବାଦଲ ଢାଙ୍କିକି ରହିଛି।
ଆଚ୍ଛା, ଘରେ ରହିବା ପାଇଁ ଡର ଲାଗୁଛି। ନଡ଼ିଆ ଗଛ ଯାହା ଦୋହଲି ଯଦି ପଡ଼ିବ ଘର ଉପରେ।
ଗରମ ବାହାରେ ଛିଡ଼ା ହେବା ଆହୁରି ଭଲ। ହଁ ବା। ହେଇଗଲା ଏବେ ଗାଁରେ କି ଶାନ୍ତି ଲାଗୁଛି, ପୁରା ପରିବେଶ ଥଣ୍ଡା ଥଣ୍ଡା ପୁରା ପବନର ସହ। ପବନ ପରେ ପରେ ବର୍ଷାଟି ଆମର ଷ୍ଟାର୍ଟ ହେଇଗଲା ଗାଁରେ, ବହୁତ ଶାନ୍ତି ଲାଗୁଛି। ଓହୋ, ବସୁଧା ମାତା ପୁରା ଶାନ୍ତି ପାଇଗଲେ, କେତେ ଶାନ୍ତି ଲାଗୁଛି। ଉହୁ, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ପୁରା ଛେଚୁଛି ପକେଇ। ଓହୋ, ଶାନ୍ତି। ଯେଉଁ ଗରମ ଯେଉଁ ଟାଇପ୍ର ହେଉଥିଲା ନା, ଗରମ ପରେ ପରେ ଏ ବର୍ଷାଟା ଷ୍ଟାର୍ଟ ହେଇଗଲା, ପୁରା ଶାନ୍ତି ଲାଗୁଛି। ବର୍ତ୍ତମାନ 6ଟା 3 ହେଇଛି। 6ଟା 3ରେ ବର୍ଷା ଷ୍ଟାର୍ଟ।
ତା ପୂର୍ବରୁ ପବନର ବେଗ ଜୋରରେ କାଚିଲା, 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 ତାପରେ ବର୍ଷାଟି ଷ୍ଟାର୍ଟ ହେଲା। ଯାହା ପାତା ହଉ, ଶାନ୍ତି ଲାଗିଲା ବର୍ଷାଟା ହେଲା। ଯେଉଁ ଟାଇପ୍ର ଗରମ ହେଉଥିଲା। ମୁଁ ଟିକେ ଓଦା ହେଇଯାଉଛି। ଏଇ ବର୍ଷାରେ ପାଣି ପାଇଁ ଯାଉଛି। ଏ ବାଜେ ଲୋକ, ବର୍ଷାରେ ପାଣି ଆଣିବା ନିହାତି ଜରୁରୀ। ଗରା ମାଠିଆ ଧରି ପାଣି ପାଇଁ ତାର ଯେହେତୁ ଗାଁରେ ଅଛି ବୋଲି ମମି ବାପା ଫୋନ୍ କରିଥିଲେ। ଜେଜେ ଜେଜେମାଙ୍କ ପାଖରେ ଯାଇ ବୁଲିକି ଆସିଲାଣି। ତା ଜେଜେ ଜେଜେମା ନୂଆ ଡ୍ରେସ୍ ତା ପାଇଁ ପହିଲି ରଜରେ କରିଛନ୍ତି। ମାମା, ତମ କ୍ଲିପ୍ ଦେଖେଇଲ, ଦେଖେଇଲ, ତମ କ୍ଲିପ୍ ଲଗେଇଛ ମୁଣ୍ଡରେ। ୱାଓ, ମାମା ତମ ପାଇଁ କିଏ କରିଦେଇଛନ୍ତି? ହଁ ପୂର୍ବୀ, ବାପା ଖୋଲିଦେଲ ତାକୁ ଟିକେ। ମାମା, ଏଇଟା କ'ଣ? ଏଇଟା କ'ଣ? ଏଇଥିରେ କ'ଣ? ଏଇଟା କ'ଣ? ବାପା, ସେ ପୁଡ଼ିଆ ଖୋଲିଲ, କ'ଣ ଅଛି?
ଏଇଟା?
ହଁ।
ଏଇଟା ରଜପାନ ବା।
ଏ ରଜପାନ ମୋ ନଣନ୍ଦ ଭଉଣୀ ପୁରା ସ୍ନେହରେ ଭାଙ୍ଗିକି ଦେଇଛନ୍ତି ବାପାଙ୍କ ହାତରେ। ଏ ସୀତା ବାପା ଆମର ଖଟା ବି ପଠେଇଛନ୍ତି ମୋ ପାଇଁ। ମାମା, ତମର ଏଇସବୁ କ'ଣ? ଆଉ କ'ଣ? ତମେ ଛିଡ଼ା ହେଲା, ଦେଖିବା ତମ ଡ୍ରେସ୍ କେମିତି ଲାଗୁଛି। ଛିଡ଼ା ହେଲ। ରଜପାନ ରେଡ଼ି। ଯାଅ, ଆମର ଆଜି ସନ୍ଧ୍ୟାବେଳେ ରଜପାନ ଖାଇବାର ମଜା ନେବା ରଜରେ। ମାମା, ତମେ ଛିଡ଼ା ହେଲା, ଦେଖିବା କେମିତିଆ ଡ୍ରେସ୍ ପିନ୍ଧିଛ।
ରଖିଦେ, ନେଇଯିବ ତୁ।
ପୂର୍ବୀ ତାର ଘରୁ ଆସିକି ଏଠି ସବୁ କୁରକୁରେ, ପାନ, ଗଳାର ମାଳି ସେଇଠି ଥୋଇଛି ବା। ଏଇଠି ବା ଥୋଇଛି ଲୋ ସାନମା। ନିଅ ରଜପାନ। ଖାଅ, ଗୋଟେ ଖାଅ। ସାନ ମାଙ୍କୁ ମୁଁ ଗୋଟେ ରଜପାନ ଦେଲି ରଜରେ। ଗାଁରୁ ଆସିଛି ବା, ମୋ ନଣନ୍ଦ ପଠେଇଛନ୍ତି। ଧନ ପାଇଁ ଘରେ ଡ୍ରେସ୍ କରିଛନ୍ତି ଦେଖ।
ହଁ, ବଢ଼ିଆ ହେଇଛି। ଆଉ କ'ଣ ଖାଲି ଧନ ଦେଖ, ଠିଆଣି ଠିଆଣି ଗଲୁ। ସୁନା, କିଏ ଆଣିଥିଲା ଡ୍ରେସ୍ ତୋ ପାଇଁ?
ମାମା, କିଏ ଡ୍ରେସ୍ ଆଣିଥିଲେ କହିଦେଲ ଆଇକୁ।
କିଏ ଏ ଡ୍ରେସ୍ ଆଣିଥିଲା?
ଜେଜ।
ଏ ଓଦା ପଡ଼ ତ ଝିଅ କଣ ମାଡ଼ ଲାଗୁଛୁ ନା?
ଗାଡ଼ିରେ ଆସିଛି।
ଏଇ ପବନ ପଶିଗଲା, ତୁ କଣ କରିବୁ? କାହିଁକି ଆଉଥିଲୁ କହନି? ପବନ କହୁଛି, ପବନ ପଶିଗଲା ମୋ ଦେହରେ। ତୁ ଗାଁକୁ କେତେବେଳେ ଗଲୁ? କାଲି ସକାଳେ ଯିବୁ, ପିଠା କରିବି ଖାଇବୁ। କାଲି ସକାଳେ ଯିବୁ, ପିଠା ତୋ ପାଇଁ କରିବି, ଖାଇବୁ।
ବର୍ତ୍ତମାନ ନିମନ୍ତ୍ରଣ ହେଇଗଲା ପୂର୍ବୀ ମ୍ୟାଡ଼ାମକୁ। ଆଈକୁ ସବୁ ଏଠି ବୋଉ ଡାକୁଛି।
ମତେ ବୋଉ କେତେବେଳେ ଦିଦି, ଠିକ ଠିକଣା ନାହିଁ। ରିଙ୍କି ଗଲେ ସିଆଡ଼େ।
I କହ ଖୋଲିଦେ, I I I କହ ଖୋଲିଦେ।
କଣ?
ଦେଖ କେତେ ସାମଗ୍ରୀ ଗୁଡ଼ା କରିଦେଇଛି।
କିଏ ପପୁଆ?
ଇଏ ବା ଧନ ଏଇଟା ୟୁଟ୍ୟୁବ। ମାମା, ତାକୁ ସବୁ ଜରିରେ ଭରିଦିଅ, ଭରିଦିଅ ହେଲା।
ଆକୁ ସବୁ ଯାଇଛି କିଏ ନନା?